ୟୁଟ୍ୟୁବରଙ୍କ ଢେଙ୍କାନାଳ ଜିଲ୍ଲାକୁ ସୋସିଆଲ ମିଡିଆରେ ଅପମାନନା ଘଟଣାକୁ ନେଇ ଜିଲ୍ଲାପାଳ ଓ ଏସ୍ପିଙ୍କ କାର୍ଯ୍ୟାଳୟରେ ଅଭିଯୋଗ କଲେ ଜିଲ୍ଲାବାସୀ। ୟୁଟ୍ୟୁବର ତପି ମିଶ୍ର ଓ ବ୍ୟୁମକେଶ ତ୍ରିପାଠୀ, ଏହି ଦୁଇ ବ୍ୟକ୍ତି ଢେଙ୍କାନାଳ ଜିଲ୍ଲାକୁ ନେଇ ସୋସିଆଲ ମିଡିଆରେ ଅଭଦ୍ର ଭାଷାରେ ଗାଳି ଗୁଲଜ କରିବା ସହିତ ଜିଲ୍ଲାବାସୀଙ୍କୁ ବହୁତ ଅପମାନଜନିତ କଥା କହି ପୋଷ୍ଟ କରିଛନ୍ତି, ଯାହାଦ୍ୱାରା ଢେଙ୍କାନାଳବାସୀଙ୍କୁ ବହୁତ ଅପମାନ ସହିବାକୁ ପଡ଼ିଛି। ଏହି ଦୁଇ ଜଣଙ୍କୁ ଢେଙ୍କାନାଳବାସୀ ଚେତେଇ ଦେବାକୁ ଚାହୁଁଛନ୍ତି କି ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଢେଙ୍କାନାଳ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ତା ସହିତ ଅତୀତରେ ଓଡ଼ିଶାର ମୁଖ୍ୟ ଶାସନ ସଚିବଙ୍କ ଘର ଢେଙ୍କାନାଳରେ ଓ ବଡ଼ ବଡ଼ ଆଇଏଏସ୍, ଓଏଏସ୍ ଅଫିସର ମଧ୍ୟ ଢେଙ୍କାନାଳରେ ଜନ୍ମଗ୍ରହଣ କରିଛନ୍ତି। ତା ସହିତ ଢେଙ୍କାନାଳରୁ ମଧ୍ୟ କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ ଅଛନ୍ତି। ତେଣୁ ଏହି ଦୁଇ ଜଣ ଯାହା କହିଛନ୍ତି ସମ୍ପୂର୍ଣ୍ଣ ଭୁଲ। ଏଥିପାଇଁ ଢେଙ୍କାନାଳବାସୀଙ୍କ ତରଫରୁ ଆଜି ଏହି ଦୁଇ ଜଣ ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ପାଇଁ ଜିଲ୍ଲାପାଳ ଓ ଏସ୍ପିଙ୍କ କାର୍ଯ୍ୟାଳୟରେ ଅଭିଯୋଗ କରାଯାଇଛି। ତୁରନ୍ତ ଏହି ଦୁଇ ବ୍ୟକ୍ତି ଏହି କଥାକୁ ନେଇ ଢେଙ୍କାନାଳବାସୀଙ୍କୁ ଭୁଲ ମାଗନ୍ତୁ, ନଚେତ୍ ଆଗାମୀ ଦିନରେ ଏହାକୁ ନେଇ ବଡ଼ ଆନ୍ଦୋଳନ ରୂପ ନେବା ସହିତ ଭୟାନକ ପରିସ୍ଥିତି ଉପୁଜିବ ବୋଲି ଢେଙ୍କାନାଳବାସୀ ଚେତାବନୀ ଦେଇଛନ୍ତି। Bureau report, Dhenkanal news Odisha.
ମୁଁ ହେଲି ମନୋରଞ୍ଜନ ଜେନା, ଢେଙ୍କାନାଳବାସୀ।
କଣ କହିବା, କଣ ଦାବି?
ଆଜି ଆମେ ଆସିଥିଲୁ, ତପି ମିଶ୍ର ଆଉ ବ୍ୟୁମକେଶ ତ୍ରିପାଠୀ ଦି ଜଣ ସୋସିଆଲ ମିଡିଆରେ ଢେଙ୍କାନାଳକୁ ଅଶବ୍ଦ କରି ଗାଳି କରିଛନ୍ତି ଆଉ ଢେଙ୍କାନାଳକୁ ବହୁତ ପ୍ରକାର ଗାଳି କରିଛନ୍ତି। ସେଥିପାଇଁ ଢେଙ୍କାନାଳବାସୀ ବହୁତ ଦୁଃଖିତ। ସେଥିପାଇଁ ଆମେ ଏସ୍ପି ଅଫିସ ଆସିଥିଲୁ, କଲେକ୍ଟର ଅଫିସ ଆସିଥିଲୁ। କଲେକ୍ଟର ଅଫିସଟି ତାଙ୍କୁ ଆମେ ଆପ୍ଲିକେସନ କଲେକ୍ଟରଙ୍କୁ ଦେଇଛୁ, ଏସ୍ପିଙ୍କୁ ବି ଦେଇଛୁ, ଅଭିଯୋଗ କରିଛୁ। ସେ ଦି ଜଣ, ଆମେ ଚାହୁଁଛୁ ସେ ଦି ଜଣ ଯେମିତି ଆସିକି ଢେଙ୍କାନାଳ ଆସିକି କ୍ଷମା ମାଗିକି ସମସ୍ତଙ୍କଠୁ ଯିବେ। ପ୍ଲସ୍ ସେ ସୋସିଆଲ ମିଡିଆରେ ଗୋଟେ ଭିଡିଓ ପଠେଇବେ ଯେ ଆମେ ଢେଙ୍କାନାଳ କ୍ଷମା ପ୍ରାର୍ଥନା କରିବେ ଭିଡିଓ ଦ୍ୱାରା। ସେଇଥିରେ ଢେଙ୍କାନାଳବାସୀ ଖୁସି ହେବେ। ନହେଲା ଯାଏଁ ଢେଙ୍କାନାଳ ବହୁତ ଦୁଃଖିତ ଅଛି।
ବଳରାମ ବେହେରା।
କଣ ହେଇଛି?
ଏଇ ଯେ ତପି ମିଶ୍ର ଭୁବନେଶ୍ୱରରେ ଜଣେ ଅଛି, ତା ଘର ଭଦ୍ରକ, ଆଉ ଜଣେ ବ୍ୟୁମକେଶ ତ୍ରିପାଠୀ, ସେ ଆମ ଢେଙ୍କାନାଳ ବିଷୟରେ ଗୋଟେ ଭିଡ଼ିଓ କରିଛନ୍ତି। ଢେଙ୍କାନାଳ ଲୋକ ବହୁତ ବୋକା, ଭୁବନେଶ୍ୱର ଯାଇକରି କୋଠା ଗଣିକିରି ପଇସା ଦେଇଛନ୍ତି। ସେଇ ଯୋଉ କହିଛନ୍ତି, ଆମକୁ ଢେଙ୍କାନାଳକୁ ବହୁତ ଏଟା ଅପମାନ ନିନ୍ଦାର କଥା। ଆମେ ଚାହୁଁଛୁ ସେଇ ଦି ଜଣଙ୍କ ନାଁରେ ବହୁତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ସେମାନେ ସୋସିଆଲ ମିଡିଆରେ ଯେମିତି କହିଛନ୍ତି, ସେମିତି ସୋସିଆଲ ମିଡିଆରେ ଗୋଟେ ଭିଡ଼ିଓ କରିକି ଭୁଲ ମାଗନ୍ତୁ ଢେଙ୍କାନାଳ ବାସୀକି। ଆଉ ପ୍ରତ୍ୟେକରେ ଆସିକି ବି ଢେଙ୍କାନାଳରେ ଆସିକି ଭୁଲ ମାଗିକି ଯାଆନ୍ତୁ। ଆମର ଏତିକି ଦାବି। ନହେଲେ ନାହିଁ, ଏଇଠି ଏତିକି ଯଦି ସେ ନ କରିବେ, ଆଗକୁ ବି ଏଇ କାମ ଆମର ଚାଲୁ ରହିବ। ସେ ଭିଡ଼ିଓ ଡିଲେଟ୍ ନ କଲା ପର୍ଯ୍ୟନ୍ତ ଆଉ ଭୁଲ ନ ମାଗିଲା ପର୍ଯ୍ୟନ୍ତ ଆମର ଏମିତି କାର୍ଯ୍ୟାନୁଷ୍ଠାନ ତା ନାଁରେ ଚାଲି ରହିବ ଆଉ ଆଗକୁ ବି ଚାଲି ରହୁଥିବ।
ଜୟ ଜଗନ୍ନାଥ, ଜୟ ଢେଙ୍କାନାଳ। ମୁଁ ରୁଦ୍ର ବାରିକ। ମୁଁ ଏଠିକି ଆସିଥିଲି ଆମର କଲେକ୍ଟର ଅଫିସ ଟିକେ। ଆମର ଦେଖୁଥିବେ କି ଫଟୋରେ ଯୋଉ ଦୁଇ ଜଣ ତପି ମିଶ୍ର ଆଉ ତାଙ୍କ ସାଙ୍ଗେ ଯୋଉ ଥିଲେ ବ୍ୟୁମକେଶ ତ୍ରିପାଠୀ, ସେ ଆମର ଢେଙ୍କାନାଳ ଗୋଟେ ଭିଡ଼ିଓ ରୋଷ୍ଟ କରିଥିଲେ, ଯୋଉଟାକି ସେ କହିଥିଲେ କି ଢେଙ୍କାନାଳ କୋଠା ଗଣିକି ପଇସା ଦେଇକି ଭୁବନେଶ୍ୱରରେ ଆସିଥିଲେ ବୋଲି। ଏଟା କେତେ ଦୂର ଠିକ୍ ତ ମୁଁ ତ ଏପର୍ଯ୍ୟନ୍ତ ଜାଣିନି, କିନ୍ତୁ ସେ ଯୋଉ କଥାଟା କହିଲେ କି ନାଇଁ, ଢେଙ୍କାନାଳ ଯାଇକି ଏମିତି ଆମର କୋଠା ଗଣିକି କିଛି ଲୋକ ପଇସା ଦେଇକି ଆସୁଛନ୍ତି ବୋଲି ଅଲୁ ମଧ୍ୟ ବି କହିଥିଲେ। ତା ମେନ୍ କଥା ହଉଛି କି କିଏ କହିଥିଲା, କ'ଣ କହିଥିଲା, ଏ ଜିନିଷ ତ ଆମେ ଜାଣିନେ। ସେ ଡାଇରେକ୍ଟ ଡିଷ୍ଟ୍ରିକ୍ଟ ଉପରକୁ ନେଇକି କାହାକୁ ଏମିତି ରୋଷ୍ଟ କରିବା ଠିକ୍ ହଉନି, ଯୋଉଟାକି ମୋ ଘର ବି ଭାଇ ଢେଙ୍କାନାଳଠୁ ବହୁତ ଦୂରରେ, ରାସୋଳରୁ ଆସିଛି। ମୁଁ ବି ରାସୋଳରୁ ଆସିଛି। ଆମର ଯେତେବେଳେ ଡିଷ୍ଟ୍ରିକ୍ଟ ଉପରେ କଥା ଯାଉଛି, ଆମେ ବି ଡିଷ୍ଟ୍ରିକ୍ଟ ବାସିନ୍ଦା। ଆମକୁ ଯେତେବେଳେ ବାହାର ଡିଷ୍ଟ୍ରିକ୍ଟ ପିଲା କହୁଛନ୍ତି କି ତମ ଡିଷ୍ଟ୍ରିକ୍ଟକୁ ରୋଷ୍ଟ ମାରୁଛନ୍ତି, ତମେ କିଛି କରିପାରୁନ, ସେ ଜାଗାରେ ଆମକୁ ବହୁତ ଖରାପ ଲାଗୁଛି। ସେଇଟା ପାଇଁ ଆଜି ଢେଙ୍କାନାଳ ଟିକେ ଆସିକି କଲେକ୍ଟର ଅଫିସରେ ଲିଖିତ ଅଭିଯୋଗ ଦେଇକି ଯାଉଛୁ।